ଭର୍ବସ୍ ଚାପ୍ଟରଟିର ଭିଡ଼ିଓ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଉପଲବ୍ଧ। ଆସ, ଏହି ଚାପ୍ଟରଟିର ଅବଶିଷ୍ଟାଂଶ ଉପରେ ଦୃଷ୍ଟି ଦେବା। Look at the diagram of auxiliary verbs again. ଡାଇଗ୍ରାମଟିକୁ ଦେଖ। Primary auxiliaries are be, have and do. ଆମେ ପୂର୍ବ ଭିଡ଼ିଓରେ ଜାଣିସାରିଛେ ଯେ be verb is, am, are, was, were, have verb ହେଉଛି ହାଜ୍, have, had ଏବଂ ଡୁ ଭର୍ବ ହେଉଛି do, does, did. A be verb, when it works as a primary auxiliary, is usually followed by the ing form of the next verb to say that the action of the latter verb is in progress. କାର୍ଯ୍ୟଟି ଚାଲୁ ରହିଥିଲେ, ଅର୍ଥାତ୍ ଇନକମ୍ପ୍ଲିଟ୍ ଆକ୍ସନ ପାଇଁ ମେନ୍ ଭର୍ବରେ ଆଇଏନ୍ଜି ଯୁକ୍ତ ହୋଇଥାଏ ଏବଂ ମେନ୍ ଭର୍ବର ପଛରେ ବି ଭର୍ବ ଅର୍ଥାତ୍ is, am, are, was or were primary auxiliary ଭାବରେ ରହିଥାଏ। You are now watching your channel Clear Fundamental. ତୁମେ ବର୍ତ୍ତମାନ କ୍ଲିୟର ଫଣ୍ଡାମେଣ୍ଟାଲ ଚ୍ୟାନେଲଟିକୁ ଦେଖୁଛ। ଏହି ବାକ୍ୟରେ ଆର୍ ହେଉଛି ପ୍ରାଇମେରୀ ଅକ୍ସିଲାରୀ ଭର୍ବ, ୱାଚ୍ ହେଉଛି ଫୁଲ୍ ଭର୍ବ, ଯେଉଁଠି ଆଇଏନ୍ଜି ଯୁକ୍ତ ହୋଇ ୱାଚିଂ ହୋଇଅଛି, ଅର୍ଥାତ୍ ଦେଖିବା କାର୍ଯ୍ୟଟି ଚାଲୁ ରହିଅଛି, is in progress. They were dancing in a New Year welcome celebration. ସେମାନେ ନୂଆ ବର୍ଷରେ ନାଚୁଥିଲେ। ବି ଭର୍ବ ୱେୟାର ପରେ ମେନ୍ ଭର୍ବ ଡ୍ୟାନ୍ସରେ ଆଇଏନ୍ଜି ଯୁକ୍ତ ହୋଇଛି, ଯେଉଁଠି ନାଚ ଚାଲୁ ରହିଥିବାକୁ ବୁଝାଉଛି, ଅର୍ଥାତ୍ ଡ୍ୟାନ୍ସିଂରୁ ନାଚ ଚାଲୁ ରହିଥିବାର ଜଣାଯାଉଛି। Otherwise, the en form of the next verb is used to show that the latter verb is in passive. ହଁ, କିନ୍ତୁ ପାସିଭ୍ ଷ୍ଟ୍ରକ୍ଚରରେ is, am, are, was or were ପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ବା ଇଏନ୍ ଫର୍ମ ହୋଇଥାଏ। Is, am, are, was, were ଇତ୍ୟାଦି ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଭାବରେ ରହିଥାଏ। ଏହି ବାକ୍ୟରେ ମଧ୍ୟ is ପରେ ୟୁଜ୍ର ପାଷ୍ଟ ପାର୍ଟିସିପୁଲ ଫର୍ମ ଲେଖାଯାଇଛି। ବାକ୍ୟଟି ପାସିଭ୍ ଭଏସରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଏବଂ ପାଷ୍ଟ ସିମ୍ପଲ ବାକ୍ୟମାନଙ୍କରେ ପାସିଭ୍ ଫର୍ମରେ ଏଇଭଳି ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ବା ଇଏନ୍ ଫର୍ମ ଦେଖିବାକୁ ମିଳେ। Be verb is, am, are, was, were ପରେ ମେନ୍ ଭର୍ବରେ ଆଇଏନ୍ଜି ଯୋଗ କରାଯାଉଥିବା ବେଳେ ପାସିଭରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ହୁଏ। English is spoken all over the world. ପୃଥିବୀ ସାରା ଇଂଲିଶ କୁହାଯାଏ। Is ପରେ ମେନ୍ ଭର୍ବ ସ୍ପିକ୍ର ପାଷ୍ଟ ପାର୍ଟିସିପୁଲ ଫର୍ମ ଲେଖାଯାଇଛି। They were taken to hospital. ସେମାନଙ୍କୁ ଡାକ୍ତରଖାନା ନିଆଗଲା। ୱେୟାର ପରେ ଟେକ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ଲେଖାଯାଇଛି। A have verb, when it works as a primary auxiliary, is usually followed by the en form of the next verb in order to suggest the completion of the action of the latter verb. Have, had ପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ବ୍ୟବହାର କରାଯାଏ, ଯେଉଁଠି କାର୍ଯ୍ୟର ସମ୍ପୂର୍ଣ୍ଣତାକୁ ବୁଝାଇଥାଏ, କାର୍ଯ୍ୟର ପରିସମାପ୍ତିକୁ ଦର୍ଶାଇଥାଏ। He has done his homework. ସେ ତାର ଘର କାମ କରିଦେଇଛି, ଘର କାମ ସରିଯାଇଛି। ହାଜ୍ ପରେ ଡୁର ପାଷ୍ଟ ପାର୍ଟିସିପୁଲ ଫର୍ମ ଲେଖାଯାଇଛି। They had eaten their lunch. ସେମାନେ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ଖାଇବା କାର୍ଯ୍ୟଟି ସରିଯାଇଛି। ହାଡ୍ ପରେ ମେନ୍ ଭର୍ବ ଇଟ୍ର ପାଷ୍ଟ ପାର୍ଟିସିପୁଲ ଫର୍ମ ଲେଖାଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ ଆସ୍ପେକ୍ଟରେ ଏଇଭଳି ବାକ୍ୟ ଦେଖିବାକୁ ମିଳେ। A do verb, when it works as a primary auxiliary, is usually used for the formation of negative or interrogative sentences. Do, does or did negative ଏବଂ ଇଣ୍ଟରୋଗେଟିଭ ବାକ୍ୟମାନଙ୍କରେ ଦେଖିବାକୁ ମିଳେ, ବିଶେଷତଃ ପ୍ରେଜେଣ୍ଟ ସିମ୍ପଲ ଏବଂ ପାଷ୍ଟ ସିମ୍ପଲ ଆସ୍ପେକ୍ଟ ମାନଙ୍କରେ। I study at a school near my village. ଆମ ଗାଁ ପାଖ ସ୍କୁଲରେ ମୁଁ ପଢ଼େ। ଏହି ବାକ୍ୟର ନେଗେଟିଭ ଷ୍ଟେଟମେଣ୍ଟଟି ହେଉଛି, I don't study at a school near my village. ମୁଁ ଆମ ଗାଁ ପାଖ ସ୍କୁଲରେ ପଢ଼େ ନାହିଁ। Do primary auxiliary verb ଭାବରେ ଥିବାବେଳେ ଷ୍ଟଡି ହେଉଛି ମେନ୍ ଭର୍ବ ବା full verb. Sita goes to school every day. Sita ପ୍ରତିଦିନ ସ୍କୁଲକୁ ଯାଏ। ଏହି ବାକ୍ୟକୁ ନେଗେଟିଭ କଲେ ହେବ, Sita doesn't go to school every day. Sita ପ୍ରତିଦିନ ସ୍କୁଲକୁ ଯାଏ ନାହିଁ। ଡଜ୍ ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଭାବରେ ଥିବାବେଳେ ଗୋ ମେନ୍ ଭର୍ବ ଭାବରେ ରହିଅଛି। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି। ଏହି ବାକ୍ୟର ଇଣ୍ଟରୋଗେଟିଭ ଫର୍ମଟି ହେଉଛି, Does the sun rise in the east? ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି କି? ଡଜ୍ ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଏବଂ ରାଇଜ୍ ହେଉଛି ମେନ୍ ବା full verb. We play cricket in our school playground. ଆମ୍ଭେମାନେ ସ୍କୁଲ ପଡ଼ିଆରେ କ୍ରିକେଟ ଖେଳୁ। ଏହି ସିମ୍ପଲ ସେଣ୍ଟେନ୍ସର ଇଣ୍ଟରୋଗେଟିଭ ଫର୍ମଟି ହେଉଛି, Do we play cricket in our school playground? ଆମ୍ଭେମାନେ ଖେଳ ପଡ଼ିଆରେ କ୍ରିକେଟ ଖେଳୁ କି? Do primary auxiliary verb ଏବଂ ପ୍ଲେ ହେଉଛି main verb. Is, am, are, was, were, has, have, had, do, does, did ବାକ୍ୟମାନଙ୍କରେ primary auxiliary verb ଭାବରେ କିପରି ବ୍ୟବହାର ହେଲା ଆମେ ଜାଣିଲେ। ମୋଡାଲ ଅକ୍ସିଲାରୀ ଭର୍ବ ମାନଙ୍କ ବ୍ୟବହାର ସମ୍ବନ୍ଧରେ କିଛି ସମ୍ୟକ ଧାରଣା ହାସଲ କରିବା ପରବର୍ତ୍ତୀ ଅଧ୍ୟାୟରେ। ତା ପୂର୍ବରୁ ଜାଣି ରଖ। Modal auxiliaries usually express meaning like necessity, obligation, advice, permission, certainty, possibility, etc. Modal auxiliary verb ଗୁଡ଼ିକ ସାଧାରଣତଃ ଉପଦେଶ, ଅନୁମତି, ନିଶ୍ଚିତତା, ସମ୍ଭାବନା, ଓବ୍ଲିଗେସନ୍ ଯାହା କରାଯିବା ବିଧେୟ ଇତ୍ୟାଦିର ଅର୍ଥ ପ୍ରକାଶ କରିଥାଏ। We shall study the use of all these auxiliaries in the next chapter. ପରବର୍ତ୍ତୀ ଅଧ୍ୟାୟରେ ସମସ୍ତ ଅକ୍ସିଲାରୀ ଭର୍ବ ଗୁଡ଼ିକ ସମ୍ବନ୍ଧରେ ଆମ୍ଭେମାନେ ବିଶଦ ଭାବରେ ଜାଣିବା, ପଢ଼ିବା। କିନ୍ତୁ ମନେ ରଖ, a multi word verb can have as many as three auxiliary verbs. ଏକ ମଲ୍ଟି ୱାର୍ଡ ଭର୍ବ ଫ୍ରେଜରେ ଅତି ବେଶୀରେ ତିନୋଟି ଅକ୍ସିଲାରୀ ଭର୍ବ ରହିଥାଏ। Mark the verbs in the following sentences. She could have been laughing at us. ସେ ଆମ ଆଡ଼େ ଚାହିଁ ହସିଥିବ। ଏହି ବାକ୍ୟର ମଲ୍ଟି ୱାର୍ଡ ଭର୍ବ ଫ୍ରେଜଟି ହେଉଛି could have been laughing. Laughing ହେଉଛି main verb, could have been ହେଉଛି ତିନୋଟି auxiliary verb. Our classroom will have been cleaned by tomorrow. ଆସନ୍ତାକାଲି ସୁଦ୍ଧା ଆମ କ୍ଲାସ୍ ରୁମ୍ଟି ସଫା ହୋଇସାରିଥିବ। Will have been cleaned ହେଉଛି ଏକ multi word verb phrase. Cleaned ହେଉଛି ମେନ୍ ଭର୍ବ। ଏହି ବାକ୍ୟରେ ତିନୋଟି ଅକ୍ସିଲାରୀ ଭର୍ବ ରହିଛି। ସେଗୁଡ଼ିକ ହେଉଛନ୍ତି will, have ଏବଂ ବିନ୍। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ମଲ୍ଟିୱାର୍ଡ ଭର୍ବ ଫ୍ରେଜରେ ଏକ ମେନ୍ ଭର୍ବ ପଛରେ ଏକ ବା ଏକାଧିକ ଅକ୍ସିଲାରୀ ଭର୍ବ ରହିଥାଏ। Activity 3. Now let us play a game. Look at the following sentences. He may write the essay. ସେ ସମ୍ଭବତଃ ରଚନା ଲେଖେ। He has written the essay. ସେ ରଚନା ଲେଖିଛି, ଲେଖିସାରିଛି। He is writing the essay. ସେ ରଚନା ଲେଖୁଛି, ଲେଖା ଚାଲିଛି, ସରିନାହିଁ। The essay is written. ରଚନାଟି ଲେଖାଯାଏ। ବାକ୍ୟଟି ପାସିଭ୍ ଷ୍ଟ୍ରକ୍ଚରରେ ଅଛି। Underline the main verbs and circle the auxiliary verbs. What do you find? ଏ ବାକ୍ୟଟିକୁ ଦେଖ। ମେ ହେଉଛି ଅକ୍ସିଲାରୀ ଭର୍ବ, ରାଇଟ୍ ହେଉଛି ମେନ୍ ଭର୍ବ। ବି ବାକ୍ୟଟିରେ ହାଜ୍ ହେଉଛି ଅକ୍ସିଲାରୀ ଭର୍ବ ଏବଂ ରିଟିନ୍ ହେଉଛି ମେନ୍ ଭର୍ବ, ଯେଉଁଠି ରାଇଟ୍ର ଇଏନ୍ ବା ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି। ସି ବାକ୍ୟଟିରେ is ହେଉଛି ଅକ୍ସିଲାରୀ ଭର୍ବ ଏବଂ ମେନ୍ ଭର୍ବ ହେଉଛି ରାଇଟିଂ, ଯେଉଁଠି ରାଇଟ୍ ମୂଳ ଭର୍ବରେ ଆଇଏନ୍ଜି ଯୁକ୍ତ କରାଯାଇଛି, ଆଡ୍ କରାଯାଇ ରାଇଟିଂ ହୋଇଛି। ଡିରେ is ହେଉଛି ଅକ୍ସିଲାରୀ ଭର୍ବ ଏବଂ ରିଟିନ୍ ହେଉଛି ମେନ୍ ଭର୍ବ, ଯେଉଁଠି ରାଇଟ୍ର ପାଷ୍ଟ ପାର୍ଟିସିପଲ ଫର୍ମ ରିଟିନ୍ରେ ଅଛି। ବାକ୍ୟଟି ପାସିଭ୍ ଷ୍ଟ୍ରକ୍ଚର ରୂପରେ ଅଛି। We will learn about the ing and en form of verbs later.
ପରବର୍ତ୍ତୀ ଅବସ୍ଥାରେ ଭର୍ବର ଆଇଏନ୍ଜି ଏବଂ ଇଏନ୍ ବା ପାଷ୍ଟ ପାର୍ଟିସିପଲ ଫର୍ମ ସମ୍ବନ୍ଧରେ ପାଠ କରିବା। Now you write sentences for the following combinations. ଆସ ବାକ୍ୟମାନଙ୍କର କିଛି କମ୍ବିନେସନ୍ସ ବା ସଂଯୋଗୀକରଣ ଉପରେ ଦୃଷ୍ଟି ପକାଇବା। ଏରେ ଥିବା ବାକ୍ୟଟି ହେଉଛି, "He may write the essay." May plus verb, ସେ ସମ୍ଭବତଃ ରଚନା ଲେଖିପାରେ। ବି ବାକ୍ୟଟି ହେଉଛି, "He has written the essay." ସେ ରଚନା ଲେଖିଛି, ପ୍ରେଜେଣ୍ଟ ପରଫେକ୍ଟ। ଏ ଓ ବିରେ ଥିବା ବାକ୍ୟ ଦୁଇଟିର କମ୍ବିନେସନ୍ ଏ ବି ବାକ୍ୟଟି may plus perfect aspect of the main verb ହେବ। AB equal to "He may have written the essay." ସେ ସମ୍ଭବତଃ ରଚନା ଲେଖିଥିବ। ମେ have ଏରେ ଥିବା ବାକ୍ୟର ଷ୍ଟ୍ରକ୍ଚର ମେ ପ୍ଲସ୍ ଭର୍ବକୁ ସୂଚାଉଥିବା ବେଳେ have written ବିରେ ଥିବା ବାକ୍ୟର ଷ୍ଟ୍ରକ୍ଚର ପରଫେକ୍ଟ ଆସ୍ପେକ୍ଟକୁ ବୁଝାଉଛି। ଏଣୁ କମ୍ବିନେସନ୍ ବା ସଂଯୋଗୀକରଣର ବାକ୍ୟରେ ଥିବା ଭର୍ବ ଫ୍ରେଜ୍ଟି ମେ have written ହୋଇଛି। କିନ୍ତୁ perfect aspect plus may plus verb structure ଗଠନ ଅସମ୍ଭବ। ଏଣୁ ବି ଏ କମ୍ବିନେସନ୍ ହେବ ନାହିଁ। ଇରାଞ୍ଜିରେ ଏହିଭଳି ଭର୍ବ ଷ୍ଟ୍ରକ୍ଚର ନାହିଁ। ମନେ ରଖ, ଏ ବି ବାକ୍ୟର ଭର୍ବ ଷ୍ଟ୍ରକ୍ଚରଟି ହେଉଛି may plus perfect aspect of the main verb. That means may is followed by the perfect aspect of the main verb. ଏହି ବାକ୍ୟରେ ମେ have ହେଉଛି ଦୁଇଟି ଅକ୍ସିଲାରୀ ଭର୍ବ ଏବଂ ରିଟିନ୍ ହେଉଛି ମେନ୍ ଭର୍ବ। ଏରେ ଥିବା ବାକ୍ୟଟି ହେଉଛି, "He may write the essay." May plus verb. ସିରେ ଥିବା ବାକ୍ୟଟି ହେଉଛି, "He is writing the essay." ସେ ରଚନା ଲେଖୁଛି। Is writing ହେଉଛି ଭର୍ବ ଫ୍ରେଜ୍, ପ୍ରୋଗ୍ରେସିଭ ଆସ୍ପେକ୍ଟ। ଏହି ବାକ୍ୟ ଦୁଇଟିକୁ ସଂଯୋଗ କଲେ ଏସି କମ୍ବିନେସନଟି ହେବ may plus progressive aspect of the main verb write. "He may be writing the essay." ସେ ସମ୍ଭବତଃ ରଚନା ଲେଖୁଛି, ଲେଖୁଥାଇପାରେ। May be, may plus verb ଏ ବାକ୍ୟର ଷ୍ଟ୍ରକ୍ଚରକୁ ସୂଚାଏ। ବି ରାଇଟିଂ ସି ବାକ୍ୟର ଷ୍ଟ୍ରକ୍ଚର ପ୍ରୋଗ୍ରେସିଭ ଆସ୍ପେକ୍ଟକୁ ସୂଚାଉଛି। ଏଣୁ ଏ ଓ ସି ବାକ୍ୟର ଭର୍ବ ଫ୍ରେଜ୍ଟି ମେ ବି ରାଇଟିଂ ହୋଇଛି। କିନ୍ତୁ ସି ଏ ହେବ ନାହିଁ, କାରଣ progressive plus may plus verb structure ସମ୍ଭବ ନୁହଁ। ବିରେ ଥିବା ବାକ୍ୟଟି ହେଉଛି, "He has written the essay." ସେ ରଚନା ଲେଖିଛି, ଲେଖା ସରିଯାଇଛି। ଏହି ବାକ୍ୟର ଭର୍ବ ଫ୍ରେଜର ଷ୍ଟ୍ରକ୍ଚରଟି ହେଉଛି perfect aspect of the main verb write, present ପରଫେକ୍ଟରେ ଅଛି। ସିରେ ଥିବା ବାକ୍ୟଟି ହେଉଛି, "He is writing the essay." ସେ ରଚନା ଲେଖୁଛି, ଲେଖା ଚାଲିଛି, ସରିନାହିଁ। ଭର୍ବ ଷ୍ଟ୍ରକ୍ଚରଟି ପ୍ରୋଗ୍ରେସିଭ ଆସ୍ପେକ୍ଟରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବିସି ବାକ୍ୟଟି ପରଫେକ୍ଟ ପ୍ରୋଗ୍ରେସିଭ ଆସ୍ପେକ୍ଟ, ଅର୍ଥାତ୍ ବି ଓ ସି ବାକ୍ୟ ଦୁଇଟିର combination BC equal to "He has been writing the essay" ହେବ। ସେ ରଚନା ଲେଖି ଆସୁଅଛି। Present perfect progressive. Has been perfect aspect Veer ଷ୍ଟ୍ରକ୍ଚରକୁ ବୁଝାଉଥିବା ବେଳେ ବିନ୍ ରାଇଟିଂ ସିର ଷ୍ଟ୍ରକ୍ଚରକୁ ବୁଝାଉଛି। ବି ଭର୍ବ ପରେ ରାଇଟରେ ଆଇଏନ୍ଜି ଯୁକ୍ତ ହୋଇଛି। କିନ୍ତୁ ସିବି ହେବ ନାହିଁ, ଯେହେତୁ ପ୍ରୋଗ୍ରେସିଭ ପରଫେକ୍ଟ ଆସ୍ପେକ୍ଟ ଇରାଞ୍ଜିରେ ନାହିଁ। ଏରେ ଥିବା ବାକ୍ୟଟି, "He may write the essay." May plus verb. ଡିରେ ଥିବା ବାକ୍ୟଟି, "The essay is written," present ସିମ୍ପଲର passive ଷ୍ଟ୍ରକ୍ଚରରେ ଅଛି। ଏଣୁ ଦୁଇଟି ବାକ୍ୟର କମ୍ବିନେସନ ଯୁକ୍ତ ବାକ୍ୟର ଭର୍ବ ଷ୍ଟ୍ରକ୍ଚରଟି may be plus past participle of verb ହେବ। ପାସିଭ ଭର୍ବ ଯୁକ୍ତ ବାକ୍ୟଟି "The essay may be written," ରଚନା ସମ୍ଭବତଃ ଲେଖାଯାଇପାରେ ହେବ। ମେ ବି ଏର ଭର୍ବ ପାଟର୍ନକୁ ଏବଂ be written, be verb plus past participle of main verb, passive ପାଟର୍ନକୁ ଦର୍ଶାଉଛି। କିନ୍ତୁ ଡିଏ କମ୍ବିନେସନ ଯୁକ୍ତ ବାକ୍ୟ ହେବ ନାହିଁ। ଡିଏର ଭର୍ବ ଫ୍ରେଜ୍ ଗଠନ ସମ୍ଭବ ନୁହଁ। ବିରେ ଥିବା ବାକ୍ୟଟି ହେଉଛି, "He has written the essay," perfect aspect, present perfect. ଡିରେ ଥିବା ପ୍ରେଜେଣ୍ଟ ସିମ୍ପଲ ପାସିଭ ବାକ୍ୟଟି ହେଉଛି, "The essay is written," ରଚନାଟି ଲେଖାଯାଏ। ଦୁଇଟି ବାକ୍ୟର ସଂଯୋଗରେ ଗଢ଼ା ବାକ୍ୟଟିର ଭର୍ବ ଫ୍ରେଜ୍ଟି ପରଫେକ୍ଟ ଆସ୍ପେକ୍ଟର ପାସିଭ ହେବ। "The essay has been written," ରଚନାଟି ଲେଖାଯାଇଛି। ହାଜ୍ ବିନ୍ ବି ବାକ୍ୟର ଭର୍ବ ପାଟର୍ନ ଏବଂ been written be verb plus main ଭର୍ବର past participle ଫର୍ମରେ ଅଛି।
ଯାହା ଡି ବାକ୍ୟର ଭର୍ବ ପାଟର୍ନକୁ ଦର୍ଶାଉଛି। ଏଣୁ ଡିବି କମ୍ବିନେସନ୍ ହେବ ନାହିଁ। ସିର ବାକ୍ୟଟି ହେଉଛି "He is writing the essay", progressive pattern. ଡିର ବାକ୍ୟଟି ହେଉଛି "The essay is written". CD combination ଯୁକ୍ତ ବାକ୍ୟର ଭର୍ବ ଫେଜ୍ଟି ପ୍ରୋଗ୍ରେସିଭ ପାଟର୍ନର ପାସିଭ ହେବ, ଅର୍ଥାତ୍ "The essay is being written" ହେବ। Is being ହେଉଛି ସି ବାକ୍ୟର ଭର୍ବ ପାଟର୍ନ ଏବଂ being written, be verb plus past participle of main verb ହେଉଛି ଡି ବାକ୍ୟର ଭର୍ବ ପାଟର୍ନ। ଡିସି ବାକ୍ୟ ହେବ ନାହିଁ। ଡିସି ବାକ୍ୟର ଭର୍ବ ଫେଜ୍ ଗଠନ ସମ୍ଭବପର ନୁହଁ। ଭର୍ବ ଫେଜ୍ ଗୁଡ଼ିକ simple, progressive, perfect, perfect progressive ଆକାରରେ ରହିବ। ଅର୍ଥାତ୍ ଭର୍ବ ଫେଜ୍ ପରଫେକ୍ଟ ପ୍ରୋଗ୍ରେସିଭ ହେବ, କିନ୍ତୁ ପ୍ରୋଗ୍ରେସିଭ ପରଫେକ୍ଟ ହେବ ନାହିଁ, ଯାହା ଅନଗ୍ରାମାଟିକାଲ, ଆଦୌ ଗ୍ରହଣୀୟ ନୁହଁ। In each of these six sentences given above, there are two auxiliary verbs before the main verb. ଏହି ଛଅଟି କମ୍ବିନେସନ ଯୁକ୍ତ ବାକ୍ୟମାନଙ୍କରେ ଆମେ ଦେଖିଲେ ଯେ ମେନ୍ ଭର୍ବ ପଛରେ ଦୁଇଟି ଲେଖାଏଁ ଅକ୍ସିଲାରୀ ଭର୍ବ ରହିଅଛି। Now make the following combinations. ଏ ବାକ୍ୟଟି ହେଉଛି "He may write the essay", may plus verb. B ବାକ୍ୟଟି ହେଉଛି "He has written the essay", perfect aspect. C ବାକ୍ୟଟି ହେଉଛି "He is writing the essay", progressive aspect. ABC ବାକ୍ୟଟି ପରଫେକ୍ଟ ପ୍ରୋଗ୍ରେସିଭ ଆସ୍ପେକ୍ଟ ହେବ। "He may have been writing the essay." ସେ ସମ୍ଭବତଃ ରଚନା ଲେଖି ଆସୁଅଛି। ମେ have ଏ ବାକ୍ୟର verb structure, have been B ବାକ୍ୟର verb structure, been writing, been be verb is, am କିମ୍ବା ଆରକୁ ବୁଝାଏ। ଏଣୁ ବିନ୍ ରାଇଟିଂ ସି ବାକ୍ୟର ଭର୍ବ ଷ୍ଟ୍ରକ୍ଚର। ଏବିସି କମ୍ବିନେସନ ଯୁକ୍ତ ବାକ୍ୟ may plus perfect progressive aspect of the main verb ହେବ। ଏ ବାକ୍ୟ "He may write the essay", may plus verb. "He has written the essay", perfect aspect. "The essay is written", passive of present simple, is, am, are plus past participle of main verb. ABD କମ୍ବିନେସନଟି perfect ଆସ୍ପେକ୍ଟର passive ହେବ। "The essay may have been written." ଆସ ଚେକ୍ କରିବା। ମେ have ଏ ବାକ୍ୟର verb pattern, have been B ବାକ୍ୟର verb structure, been written, be verb plus past participle of verb, D ବାକ୍ୟର passive construction. ଏଣୁ ABD, "The essay may have been written" ଠିକ୍ ଅଛି। "He may write the essay", "He is writing the essay", "The essay is written." ACD ବାକ୍ୟଟି ମେ ପ୍ଲସ୍ ପ୍ରୋଗ୍ରେସିଭ ଆସ୍ପେକ୍ଟର ପାସିଭ ହେବ। "The essay may be being written." ଏହି ବାକ୍ୟଟି ଗ୍ରାମାଟିକାଲି ଆକ୍ସେପ୍ଟେବୁଲ ନୁହଁ, କାରଣ ଗୋଟିଏ ବାକ୍ୟରେ ଦୁଇଟି ବି ଭର୍ବ ରହିବ ନାହିଁ। ଏଣୁ ଏସିଡି କମ୍ବିନେସନ ହେବ ନାହିଁ। ବି ସି ଡି ବାକ୍ୟ ତିନୋଟିର କମ୍ବିନେସନରେ ଗଢ଼ା ବାକ୍ୟଟି ପରଫେକ୍ଟ ପ୍ରୋଗ୍ରେସିଭର ପାସିଭ ହେବ। "The essay has been being written", ଯେଉଁଟି ବ୍ୟାକରଣର ଶୁଦ୍ଧତା ଦୃଷ୍ଟିରୁ ଗ୍ରହଣୀୟ ନୁହଁ, କାରଣ ଭର୍ବ ଫେଜରେ ଦୁଇଟି ବି ଭର୍ବ ରହିବ ନାହିଁ। ଏଠାରେ ବି ଭର୍ବର ବିନ୍, ବିଙ୍ଗ ଦୁଇଟି ଭର୍ବ ରହିଛି। ଏଣୁ ବିସିଡି କମ୍ବିନେସନ ହେବ ନାହିଁ। Have you observed that you cannot have combinations in the reverse order, such as BA, CA or CD? You can take another verb and make similar combinations. In each case, circle the auxiliary verbs and underline the main verb. ଏହି ଦୁଇଟି ବାକ୍ୟରେ ମେନ୍ ଭର୍ବ ପଛରେ ତିନୋଟି ଅକ୍ସିଲାରୀ ଭର୍ବ ରହିଛି। ଏହିପରି ଆମେ ଏକାଧିକ କମ୍ବିନେସନ ଯୁକ୍ତ ବାକ୍ୟ ଗଠନ କରିପାରିବା। ଏ, ବି, ସି, ଡି ବାକ୍ୟ ଚାରିଟିକୁ ଦେଖ ଏବଂ ସେମାନଙ୍କର ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖ। ଏ ବି କମ୍ବିନେସନଟି simple plus perfect equal perfect ହେଉଥିବା ବେଳେ ବି ଏ କମ୍ବିନେସନଟି ପରଫେକ୍ଟ ସିମ୍ପଲ ହେବା ଅସମ୍ଭବ। ଟେନ୍ସ ଆସ୍ପେକ୍ଟ ଗୁଡ଼ିକ ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ ଆକାରରେ ରହିବ। ଏସି କମ୍ବିନେସନଟି ସିମ୍ପଲ ପ୍ଲସ୍ ପ୍ରୋଗ୍ରେସିଭ ପ୍ରୋଗ୍ରେସିଭରେ ଥିବାବେଳେ ସିଏ କମ୍ବିନେସନ ପ୍ରୋଗ୍ରେସିଭ ସିମ୍ପଲ ହେବା ଅସମ୍ଭବ। BC combination perfect plus progressive equal to perfect progressive ହେଉଥିବା ବେଳେ ସିବି ପ୍ରୋଗ୍ରେସିଭ ପରଫେକ୍ଟ ହେବା ଅସମ୍ଭବ। ଏଣୁ BA, CA, CB combination ଅସମ୍ଭବ। ଆଦୌ ଏହିଭଳି ରିଭର୍ସ ଅର୍ଡର କମ୍ବିନେସନ ହେବ ନାହିଁ।
ଟେନ୍ସ ଆସ୍ପେକ୍ଟ ଗୁଡ଼ିକ simple, progressive, perfect, perfect progressive ଆକାରରେ ହିଁ ରହିବ। ଏହା ହିଁ ଆମକୁ ମନେ ରଖିବାକୁ ହେବ। AB, AC, BC, AD, BD, ସିଡିରେ ଦୁଇଟି ଅକ୍ସିଲାରୀ ଭର୍ବ ଥିବାବେଳେ ଏବିସି, ଏବିଡି ବାକ୍ୟରେ ତିନୋଟି ଅକ୍ସିଲାରୀ ଭର୍ବ ରହିଛି। ଅକ୍ସିଲାରୀ ଭର୍ବ ଏବଂ ମେନ୍ ଭର୍ବକୁ ଜାଣିବା ଏହି ଚାପ୍ଟରର ମୁଖ୍ୟ ଉଦ୍ଦେଶ୍ୟ। ଏହା ଉପରେ ଦୃଷ୍ଟି ଦେବା ଦରକାର। ଆଗକୁ ଭର୍ବ ଷ୍ଟ୍ରକ୍ଚର ଉପରେ ପଢ଼ିବା। କହିଲ ଦେଖି, "He has been to Chilika." ଏହି ବାକ୍ୟରେ ଥିବା ଅକ୍ସିଲାରୀ ଭର୍ବଟି କିଏ? ରାଇଟ୍, ହାଜ୍ ହେଉଛି ଅକ୍ସିଲାରୀ ଭର୍ବ ଏବଂ ବିନ୍ ହେଉଛି main verb. "He is a student." ଏହି ବାକ୍ୟରେ is ହେଉଛି ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ ନୁହଁ। "He may do the work." "He has done the work." AB combination ଯୁକ୍ତ ବାକ୍ୟଟି ଲେଖ। "He may have done the work." Check କରି ଦେଖ, ଏହି ବାକ୍ୟଟି ଠିକ୍ ଅଛି କି ନାହିଁ। May have, may plus verb, ଏ ବାକ୍ୟର verb structure. Have done, perfect aspect, B ବାକ୍ୟର ଭର୍ବ ଷ୍ଟ୍ରକ୍ଚର। ଅର୍ଥାତ୍ ବାକ୍ୟଟି ଠିକ୍ ଅଛି, ଏ ବି କମ୍ବିନେସନରେ ଅଛି। ଏହି ବାକ୍ୟରେ କେତୋଟି ଅକ୍ସିଲାରୀ ଭର୍ବ ଏବଂ ମେନ୍ ଭର୍ବ ଅଛି? ମେ have ଦୁଇଟି ଅକ୍ସିଲାରୀ ଭର୍ବ ଏବଂ ଡନ୍ ହେଉଛି ଫୁଲ୍ verb. That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.